ନବୀନଙ୍କ ସ୍ୱାସ୍ଥ୍ୟକୁ ନେଇ ଆଲୋଚନା କଲେ ବଡ଼ ଭାଇ ପ୍ରେମ ପଟ୍ଟନାୟକ। ସମ୍ ଅଲ୍ଟିମେଟ୍ରେ ଚିକିତ୍ସା କରିଥିବା ଡାକ୍ତରଙ୍କ ସହ କଲେ ଆଲୋଚନା। ଡିହାଇଡ୍ରେସନ ଯୋଗୁଁ ନବୀନ 4 ଦିନ ଧରି ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ବୁଧବାର ରାତିରେ ଫେରିଥିଲେ ନବୀନ ନିବାସ। ସୁପ୍ରିମୋଙ୍କୁ ସାକ୍ଷାତ କରୁଛନ୍ତି ଦଳୀୟ ନେତା। ବିହାରରେ କଂଗ୍ରେସର ଭୋଟ ଅଧିକାର ଯାତ୍ରାକୁ ବିପୁଳ ଜନସମର୍ଥନ। ଆଜି ବରାରୀରୁ ପୂର୍ଣ୍ଣିଆ ଓ କଟିହାର ଦେଇ ଯିବ ରାଲି। 16 ଦିନର ଯାତ୍ରା ଅତିକ୍ରମ କରିବ 20 ଜିଲ୍ଲାର 1300 କିଲୋମିଟର ରାସ୍ତା। ଭୋଟ ଚୋରି ପ୍ରସଙ୍ଗରେ ଚାଲିଛି ସାମ୍ବିଧାନିକ ଯୁଦ୍ଧ। ଆସନ୍ତା ସେପ୍ଟେମ୍ବର 1ରେ ପାଟନାରେ ମହାସମାବେଶ। ତାମିଲନାଡୁରେ ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ କ୍ଷେତ୍ର ହେଲାଣି ପ୍ରସ୍ତୁତ। ଗେମ୍ ଚେଞ୍ଜର ସାଜିଲେଣି ଅଭିନେତା ବିଜୟ। ରାଜ୍ୟର ସମସ୍ତ 234 ଆସନରେ ପ୍ରାର୍ଥୀ ଦେବ ଟିଭିକେ। ବିଜେପି ଏଆଇଡିଏମ୍କେକୁ ତୀବ୍ର ସମାଲୋଚନା। ଡିଏମ୍କେ ସହ ମେଣ୍ଟ ପ୍ରସ୍ତାବକୁ ଅଗ୍ରାହ୍ୟ। କଚ୍ଚଥିବୁ ଦ୍ୱୀପ ହେଲାଣି ପ୍ରମୁଖ ପ୍ରସଙ୍ଗ। ଭାରତ ସହ କାଶ୍ମୀର ସମେତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବାକୁ ପ୍ରସ୍ତୁତ ପାକିସ୍ତାନ। ପାକ୍ ବୈଦେଶିକ ମନ୍ତ୍ରୀ ଇସାକ ଦରଙ୍କ ସୂଚନା। କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା ଲାଗି କାହାକୁ କରାଯାଇ ନାହିଁ ଅନୁରୋଧ। ଭାରତର ଯୁକ୍ତି, ପାକ୍ ଅଧିକୃତ କାଶ୍ମୀରକୁ ଫେରାଇବା ଓ ଆତଙ୍କବାଦ ବ୍ୟତୀତ ଅନ୍ୟ ପ୍ରସଙ୍ଗରେ ହେବ ନାହିଁ ଆଲୋଚନା। ନାହିଁ ନାହିଁରେ ଚାଲିଛି ଭିମସାର ମେଡିକାଲ କଲେଜ। ବିଶ୍ୱାସ ହରାଉଛନ୍ତି ରୋଗୀ। 2023ରୁ ନାହାନ୍ତି ସ୍ଥାୟୀ ଅଧ୍ୟକ୍ଷ। କର୍ମଚାରୀ ଅଭାବରୁ ପ୍ରତିଦିନ ଲାଗୁଛି ଲମ୍ବା ଲାଇନ୍। କେତେବେଳେ ଲିଫ୍ଟ ଅଚଳ ତ କେତେବେଳେ ରୋଗୀଙ୍କୁ ମିଳୁନି ମେଡିକାଲ ସରଞ୍ଜାମ। ତୁରନ୍ତ ପଦକ୍ଷେପ ନେବାକୁ ସମ୍ବଲପୁରବାସୀଙ୍କ ଦାବି। ଆଜି ପୁଣି ଖୋଲିବ ହୀରାକୁଦ। ଦିନ 10ଟାରେ ଖୋଲାଯିବ ଉଭୟ ବାମ ଓ ଦକ୍ଷିଣ ପାର୍ଶ୍ୱ ଗେଟ୍। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ଜଳଭଣ୍ଡାରର ଜଳସ୍ତର। ପ୍ରବଳ ବର୍ଷାକୁ ନଜରରେ ରଖି ସତର୍କତା ଜାରି କଲେ କର୍ତ୍ତୃପକ୍ଷ। ମହାନଦୀ ଭିତରକୁ ନ ଯିବା ଲାଗି ପରାମର୍ଶ।